Welcome to our YouTube channel. ତାହେଲେ ଆଜି ଆମେ ପଢ଼ିବା ସେଇ 7 କ୍ଲାସ୍ ମ୍ୟାଥର 7 ଚାପ୍ଟର, ଯେଉଁଟାକି ତୁମର ଅଛି ତ୍ରିଭୁଜର ଧର୍ମ। ଠିକ୍ ଅଛି, ଚାପ୍ଟର ଯେଉଁଠି ପଢ଼ିବ ତୁମର ତ୍ରିଭୁଜର ଧର୍ମ। ତ୍ରିଭୁଜ ବିଷୟରେ ତୁମେ ଆଗରୁ ବି ବହୁତ କିଛି ଜାଣିଥିବ, ତଥାପି ମୁଁ କିଛି ବି କିଛି ତୁମକୁ କହିଦେଉଛି, ଯାହା ଯୋଗୁଁ ତୁମର ସବୁ ମନେ ପଡ଼ିଯିବ। ଠିକ୍ ଅଛି, ଚାଲ ଚିତ୍ର କରି ବୁଝିବା। ଚାଲ ଦେଖ, ତୁମ ସବୁ ପୂର୍ବ କ୍ଲାସ୍ରେ ପଢ଼ିଥିବ ତ୍ରିଭୁଜ ବିଷୟରେ, ଯାହା ତୁମେ ଜାଣିଥିବ। ତ୍ରିଭୁଜ ଗୋଟିଏ, ତ୍ରିଭୁଜର କେତୋଟି ବାହୁ? ତ୍ରିଭୁଜର ତିନୋଟି ବାହୁ ବିଶିଷ୍ଟ ଗୋଟିଏ ତ୍ରିଭୁଜାକାର କ୍ଷେତ୍ରକୁ ଆମେ କହିବା ତ୍ରିଭୁଜ। ଯାହା ତିନୋଟି ବାହୁ ଦ୍ୱାରା ଆବଦ୍ଧ ହୋଇଛି ତାକୁ ଆମେ ତ୍ରିଭୁଜ ବୋଲି କହିବା। ଠିକ୍ ଅଛି, ଆମେ ନାମକରଣ ମଧ୍ୟ କରିଦେବା ଏ ବି ସି। ସବୁବେଳେ ଗୋଟେ ପଟୁ କରିବ ଏ ବି ସି। ଠିକ୍ ଅଛି, ଯଦି ଏ ବି ସି କରିବ ଏମିତି, ଏ ବି ସି ଏମିତି ବି କରିପାରିବ। ଠିକ୍ ଅଛି, ଗୋଟେ ତ୍ରିଭୁଜ ଆମ ପାଖରେ ରହିଲା ଯାହାର କେତୋଟି ବାହୁ ନା ତିନୋଟି ବାହୁ। ଠିକ୍ ଅଛି, ତିନୋଟି, 1 2 3, ତିନିଟି ବାହୁ ଅଛି, ତିନୋଟି ମଧ୍ୟ କୋଣ ଅଛି। ବିଭିନ୍ନ ପ୍ରକାର ତ୍ରିଭୁଜ ହେଇପାରିବ। ଠିକ୍ ଅଛି, ଏମିତି ତୁମେ କରିପାର, ଏମିତି ବି କରିପାର, ଓକେ, ଏମିତି ବି କରିପାର। ଠିକ୍ ଅଛି, ବିଭିନ୍ନ ପ୍ରକାର ତ୍ରିଭୁଜ ଅଛି, ତୁମେ ଯେମିତି କରିପାର ତୁମ ଇଚ୍ଛା। ଦେଖ, ସେଇ ତିନୋଟି ବାହୁ ରହିବ, ତିନୋଟି କୋଣ ରହିବ। ଠିକ୍ ଅଛି, ସେଇ ତ୍ରିଭୁଜ ମାନେ ଜାଣିପାରିଲ ତ୍ରିଭୁଜ ଏଥରକ ତାର ବାହୁରେ ଅଛି, ଇଏ ଅଛି ତ୍ରିଭୁଜର। ସବୁବେଳେ ମନେ ରଖିବ, ପରିସୀମା ବି ଅଛି ତ୍ରିଭୁଜର। ପରିସୀମା ଆମେ ସବୁ ପରେ ପଢ଼ିବା। ଠିକ୍ ଅଛି, ପରିସୀମା ମାନେ ତୁମର ଯୋଉଟା ଦେଇଛି, ତୁମର ତ୍ରିଭୁଜ ଧର୍ମରେ ତ୍ରିଭୁଜର ଟାଇପ୍ ଅଛି ବା ତ୍ରିଭୁଜର କେତେ ପ୍ରକାର ଅଛି, ଆଗେ ଚାଲ ସେଇଟା ପଢ଼ିବା, ତାପରେ ପରିସୀମା କ୍ଷେତ୍ରଫଳ ହେରିକା ଆମେ ପଢ଼ିବା। ଠିକ୍ ଅଛି, ଚାଲ ଦେଖିବା କେତେ ପ୍ରକାର। ଦେଖ, ତ୍ରିଭୁଜର ପ୍ରକାର ଭେଦ ଦୁଇ ପ୍ରକାର ହୋଇଥାଏ, ଗୋଟା ବାହୁମାନଙ୍କ ଅନୁପାତ ଅନୁଯାୟୀ କି ନେଇକି, ଆଉ ଗୋଟେ ହେଉଛି କୋଣମାନଙ୍କ ଅନୁଯାୟୀ। ଦେଖ, ଫାଷ୍ଟ ଦେଇଛି ବାହୁମାନଙ୍କ ମାପ ଅନୁଯାୟୀ, ଯେଉଁଟାକି ତୁମର ଅଛି ବାହୁମାନଙ୍କ ମାପ ଅନୁଯାୟୀ ତିନି ପ୍ରକାର। ଗୋଟେ ହେଉଛି ସମବାହୁ, ଗୋଟେ ହେଉଛି ସମଦ୍ୱିବାହୁ, ଆଉ ଗୋଟେ ହେଉଛି ବିଷମବାହୁ। ଠିକ୍ ଅଛି, ସମବାହୁ ଆମେ କାହାକୁ କହିବା ନା ତ୍ରିଭୁଜର ତିନିଟି ବାହୁ, ଯଦି ତିନୋଟି ବାହୁ ସମାନ ରହେ। ଠିକ୍ ଅଛି, ତିନୋଟି ବାହୁ ସମାନ ମାନେ ଏଇଟା ବି 6, ଏଇଟା ବି 6, ଧରକ ଏଇଟା ବି 6 ହେଲେ ତାକୁ ଆମେ କହିପାରିବା ସମବାହୁ। ଠିକ୍ ଅଛି, ସମବାହୁ ତ୍ରିଭୁଜ। ଠିକ୍ ଅଛି, ସମବାହୁ ତ୍ରିଭୁଜ, ଟିକେ ସମବାହୁ ତ୍ରିଭୁଜ। ଓକେ, ସମବାହୁ ତ୍ରିଭୁଜ ଯାହାର ତିନୋଟି ବାହୁ ସମାନ ରହିବ। ଠିକ୍ ଅଛି, ତାପରେ ଆସିବ ସମଦ୍ୱିବାହୁ। ସମଦ୍ୱିବାହୁରେ କ'ଣ ନା ଯାହାର ଦୁଇଟି ବାହୁ ମାତ୍ର ସମାନ ଥିବ। ଠିକ୍ ଅଛି, ଗୋଟେ ବାହୁ ଅସମାନ ଥିବ। ଯେମିତିକି ଦୁଇଟି ବାହୁ ହେଲେ ଏହାର 6, ଏଇଟା 6 ରହିବ, ଏଇଟା ରହିବ 7। ଠିକ୍ ଅଛି, ବଡ଼ ରହିଗଲେ ଆକୁ କହିବା ସମଦ୍ୱିବାହୁ। ଯେମିତିକି ସମ ଦେଖିବ ଦୁଇ, ସମଦ୍ୱିବାହୁ ତ୍ରିଭୁଜ। ଓକେ, ଠିକ୍ ଅଛି, ସମଦ୍ୱିବାହୁ ତ୍ରିଭୁଜ। ତାପରେ ଲାଷ୍ଟ ତ୍ରିଭୁଜ ଅଛି ଯୋଉଟାକି ତୁମର ବିଷମବାହୁ ତ୍ରିଭୁଜ। ବିଷମବାହୁରୁ ତୁମ ନାଁରୁ ବି ଜାଣିପାରୁଥିବ, ବିଷମବାହୁ ମାନେ ତିନୋଟି ଯାକ ଇଏ ମିଶୁ ନଥିବ। ଠିକ୍ ଅଛି, ଏମିତି କରିଦେଲେ ଜାଣିପାରିବ। ଯେମିତିକି 6 7 8, 6 7 8, ତିନିଟାଙ୍କ ବାହୁ ସମାନ, ବାହୁ ଅଲଗା ଅଲଗା ଅଛି, ସରି, ବିଷମବାହୁରେ। ତାହେଲେ ଏଇଟାକୁ ଆମେ କହିବା ବିଷମବାହୁ ତ୍ରିଭୁଜ। ଠିକ୍ ଅଛି, ବିଷମବାହୁ ତ୍ରିଭୁଜ। ତିନୋଟି ତ୍ରିଭୁଜ ଆମ ପାଖରେ ରହିଗଲା ବିଷମବାହୁ ତ୍ରିଭୁଜ। ଗୋଟେ ହେଉଛି ସମବାହୁ, ସମଦ୍ୱିବାହୁ, ଆଉ ଗୋଟେ ହେଉଛି ବିଷମବାହୁ ତ୍ରିଭୁଜ। ଠିକ୍ ଅଛି, ଚାଲ ଦେଖିବା ନା କୋଣମାନଙ୍କ ଅନୁପାତ ଯୋଗୁଁ କେତେ ପ୍ରକାର ତ୍ରିଭୁଜ। ଦେଖ, କୋଣମାନଙ୍କ ମାପ ଅନୁଯାୟୀ ମଧ୍ୟ ତ୍ରିଭୁଜ ତିନି ପ୍ରକାର ହୋଇଥାଏ। ଠିକ୍ ଅଛି, ତିନି ପ୍ରକାର କ'ଣ କ'ଣ ହୋଇଥାଏ ନା ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ଏବେ ଜାଣିବା ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ। ଯାଅ ତୁମେ ବି ଜାଣିଥିବ, ମୁଁ ତଥାପି ମନେ ପକେଇ ଦେଉଛି, ତୁମକୁ ସୁବିଧା ହେବ ବିଷୟରେ କ୍ୱେଶ୍ଚିନ୍ ଆନ୍ସର କରିବାକୁ। ଠିକ୍ ଅଛି, ଫାଷ୍ଟ କରିବା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ କ'ଣ ନା ତାର ଗୋଟେ କୋଣ, ଠିକ୍ ଅଛି, ଗୋଟେ କୋଣ 90 ଡିଗ୍ରୀ ହେଇଥିବ, ଯେମିତି ହେଲେ ବି ଏଇଟା 90 ଡିଗ୍ରୀ ହେଇଥିବ, 90 ଡିଗ୍ରୀ ଷ୍ଟ୍ରେଟ୍ ହେଇଥିବ, 90 ଡିଗ୍ରୀ ହେଇଥିଲେ ତାହେଲେ ଆମେ ଏହାକୁ କହିପାରିବା ସମକୋଣୀ ତ୍ରିଭୁଜ। କ'ଣ କହିବା ନା ସମକୋଣୀ ତ୍ରିଭୁଜ। ଓକେ, ସମକୋଣୀ ତ୍ରିଭୁଜ କହିପାରିବା ଯୋଉଟା 90 ଡିଗ୍ରୀ। ତାପରେ ହେଲା ସୂକ୍ଷ୍ମକୋଣୀ। ସୂକ୍ଷ୍ମକୋଣୀ କହିଲେ ତାର ତିନୋଟି ଯାକ ବାହୁର ପରିମାଣ 90 ଡିଗ୍ରୀରୁ ସବୁବେଳେ କମ୍ ରହିଥିବ। ଠିକ୍ ଅଛି, ଯେମିତିକି 65, 55, 46। ଠିକ୍ ଅଛି, ତିନିଟା ବାହୁ ଅଲଗା ଅଲଗା ଅଛି, ଡିଗ୍ରୀ ସଂଖ୍ୟା କମ୍ ବେଶୀ ଅଛି। ଠିକ୍ ଅଛି, 90 ଡିଗ୍ରୀ, କିନ୍ତୁ 90 ଡିଗ୍ରୀରୁ କମ୍ ଅଛି, ତାହେଲେ ଏଇଟାକୁ ଆମେ କହିପାରିବା, ଆମେ କ'ଣ କହିପାରିବା? ସୂକ୍ଷ୍ମକୋଣୀ। ଠିକ୍ ଅଛି, ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ଠିକ୍ ଅଛି, ଚାଲ ତାପରେ ଦେଖିବା ସ୍ଥୂଳକୋଣୀ ତ୍ରିଭୁଜ। କାହାକୁ କହିବା ସ୍ଥୂଳକୋଣୀ ନା ଏଟା ଗୋଟେ କୋଣ ପରିମାଣ କ'ଣ, ସବୁ କୋଣ ପରିମାଣ 90 ଡିଗ୍ରୀରୁ ଅଧିକ ଥିବ। ଠିକ୍ ଅଛି, 90 ଡିଗ୍ରୀରୁ ଅଧିକ ଥିଲେ ତାହେଲେ ଆମେ ତାକୁ କହିପାରିବା କ'ଣ କହିପାରିବା? ସ୍ଥୂଳକୋଣୀ ତ୍ରିଭୁଜ। ଠିକ୍ ଅଛି, କ'ଣ କହିପାରିବା ନା ସ୍ଥୂଳ ସ୍ଥୂଳକୋଣୀ ତ୍ରିଭୁଜ। ଠିକ୍ ଅଛି, ତିନିଟି ତ୍ରିଭୁଜ ଆମେ ପଢ଼ିଲେ, ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ। ଠିକ୍ ଅଛି, ମନେ ରହିଲା। ବାହୁମାନଙ୍କ ଅନୁପାତରେ ବି ମନେ ରହିଲା। ବାହୁମାନଙ୍କ ହେଉଛି, ଆଉଥରେ ମନେ ପକେଇ ଦେଉଛି, ସମବାହୁ, ସମଦ୍ୱିବାହୁ, ଆଉ ଏଟା ହେଉଛି ଆମର ବିଷମବାହୁ ତ୍ରିଭୁଜ। ଠିକ୍ ଅଛି, ଏଥିସହିତ ଆମର ଯେଉଁ ରହିଥିଲା ବେସିକ୍ ଭିଡ଼ିଓ ରହିଥିଲା, ସେଇଟା ଆମର ସରିଯାଇଛି ବେସିକ୍ରେ। ଚାଲ ଦେଖିବା ଆର କ୍ୱେଶ୍ଚିନ୍ ଆନ୍ସର୍। ଦେଖ, ଏ ବିଷୟରେ ଯାହା ଓଭରଅଲ୍ ଥିଲା ସେଇଟା ତୁମେ ସବୁ ବୁଝି ସାରିଛ। ଏବେ ଆରାମସେ ତୁମେ 7.1ର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ କରିପାରିବ। ଚାଲ ଏବେ ଗୋଟେ ଗୋଟେ କରି କରିବା। ଠିକ୍ ଅଛି, 1 ନମ୍ବରଠୁ କରିବା। ତ୍ରିଭୁଜ ଗୋଟେ PQR ତ୍ରିଭୁଜରେ QR ର ସମ୍ମୁଖୀନ କୋଣ କ'ଣ? ଠିକ୍ ଅଛି, ମୁଁ କରିଦେଉଛି। ଦେଖ, 7.1ର କ ନମ୍ବର କ୍ୱେଶ୍ଚିନ୍ ଦେଇଛି, PQR ତ୍ରିଭୁଜର QR ବାହୁ। ଦେଖ, ଠିକ୍ ଅଛି, QR ବାହୁ ଦେଖାଯାଉଛି ତମକୁ, QR ବା RQ ଅଛି ବା QR ବାହୁର ସମ୍ମୁଖୀନ କୋଣର ନାମ କ'ଣ? ଆର ସମ୍ମୁଖୀନ କୋଣ ମାନେ ପାଖ କୋଣର ସମ୍ମୁଖୀନ କୋଣର ନାମ କ'ଣ? ସମ୍ମୁଖୀନ କୋଣ କିଏ ହେବେ ନା ଏଇ ଦୁଇଟା ସମ୍ମୁଖୀନ କୋଣ ହେବେ ତାର। ଠିକ୍ ଅଛି, ସମ୍ମୁଖୀନ କୋଣ ତାହେଲେ ଲେଖିବ କ'ଣ? RQ ବାହୁର ସମ୍ମୁଖୀନ କୋଣ ଗୁଡ଼ିକ କ'ଣ ହେଇଯିବେ? କୋଣ ଚିହ୍ନ ଏମିତି ଦେବ ପିଲାମାନେ। ଠିକ୍ ଅଛି, PR ଯୋଉଟାକି ତୁମର ରହିବ PRQ ଓ PQR। ଠିକ୍ ଅଛି, କୋଣ PQR। ସରିଲା, 1 ନମ୍ବର କ ତୁମର ଆନ୍ସର ସରିଗଲା। ଚାଲ ଦେଖିବା ଏବେ ଖ ନମ୍ବର। ଦେଖ, ଖ ନମ୍ବର ସେମିତି କିଛି ପଚାରିଛି ନା DEF ତ୍ରିଭୁଜରେ ଇ ର ସମ୍ମୁଖୀନ ବାହୁ କିଏ? ଠିକ୍ ଅଛି, ଇ ର ସମ୍ମୁଖୀନ ବାହୁ କୋଉରେ ରହିବେ? ସମ୍ମୁଖୀନ ମାନେ ତା ସାମ୍ନାରେ ଯେ ଥିବ, ଇ କୋଣର ସାମ୍ନାରେ ଯେ କିଏ ଅଛି ନା DF। ତାହେଲେ ତୁମେ ଲେଖିପାରିବ DF। ଠିକ୍ ଅଛି, DF ସମ୍ମୁଖୀନ ବାହୁ ହେଉଛି DF ରହିବ ଆମର। ଓକେ, DF ହେଉଛି ସମ୍ମୁଖୀନ ବାହୁ। ଚାଲ ଦେଖିବା ଗ ନମ୍ବର କ'ଣ ଦେଇଛି। ଦେଖ, ତୁମର ଗ ନମ୍ବର ବି ଦେଇଛି KLM ତ୍ରିଭୁଜର M ଶୀର୍ଷର ସମ୍ମୁଖୀନ। ଦେଖ, M ଶୀର୍ଷ କୋଉଟା ନା M ଶୀର୍ଷ ହେଉଛି ଏଇଟା, ଆର ସମ୍ମୁଖୀନ ମାନେ ପୁରା ସାମ୍ନାରେ। ଦେଖ, ଆର ସାମ୍ନାର କୋଉ ବାହୁ ଅଛି ନା KL ବାହୁ ଅଛି, ଲେଖିବ KL। ଠିକ୍ ଅଛି, ବାହୁ ଚିହ୍ନ ଏମିତି ଦେଇଦେବ, KL ହେଉଛି ଆନ୍ସର। ଠିକ୍ ଅଛି, ଏଥିସହିତ 1 ନମ୍ବର କ୍ୱେଶ୍ଚିନ୍ ସବୁ ସରିଯାଇଛି। ଠିକ୍ ଅଛି, ଦେଖ ତୁମର 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନ ଚିତ୍ର ଗୁଡ଼ିକ ତ୍ରିଭୁଜମାନଙ୍କ ବାହୁର ଦୈର୍ଘ୍ୟ କୋଣର ପରିମାଣ ଦିଆଯାଇଛି, ସେଗୁଡ଼ିକର ନିମ୍ନ ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଠିକ୍ ଅଛି, ସେ କହିଛି ଏଇ ଚିତ୍ର ଗୁଡ଼ିକ ଦେଖି ତୁମେ ଚିହ୍ନିବ ଯେ ଏଗୁଡ଼ା କୋଉ ପ୍ରକାର ତ୍ରିଭୁଜ। ଠିକ୍ ଅଛି, ଦେଖ ଏଇଟା ଫାଷ୍ଟ ଦେଖିବା। ଦେଖ, ଫାଷ୍ଟ ଅଛି ତାର ତିନିଟାଙ୍କ ବାହୁ ଅସମାନ ଅଛି। ଦେଖ, ବାହୁ ଦେଇଛି ତିନିଟାଙ୍କ ବାହୁ ଅସମାନ, ମାନେ ଏଇଟା କୋଉ ତ୍ରିଭୁଜ ହବ ନା ବିଷମ ବାହୁ। ନା ତୁମେ ଏଇଠି ଲେଖିବାକୁ ପଡ଼ିବ, ଲେଖିବ ବିଷମ ବାହୁ ତ୍ରିଭୁଜ। ମୁଁ ଏଠି ଲେଖିଦେଉଛି, ତୁମେ ଖାତାରେ ପୁରା ଲେଖିବ। ଠିକ୍ ଅଛି, କହିଦେଉଛି ଖାଲି। ଦେଖ, ତାପରେ ଅଛି, ଦେଖ ଏଇଟା ଦେଖ, ଦିଟା ବାହୁ ସମାନ ଅଛି, 6 6 ଅଛି, ଗୋଟେ 4 ଅଛି, ମାନେ ଏଇଟା ସମ ଦୁଇ ବାହୁ। ଠିକ୍ ଅଛି, ଲେଖିପାରିବ ସମ ଦୁଇ ବାହୁ। ଠିକ୍ ଅଛି, ସମ ଦୁଇ ବାହୁ। ଚାଲ ଆଉ ଗୋଟେ ତ୍ରିଭୁଜ ଅଛି, ଆଉ ଗୋଟେ ତ୍ରିଭୁଜ ଦେଖ, ଆରେ କୋଣ ସଂଖ୍ୟା ଦେଇଛି, ମାନେ ଏଇଟା କୋଣ ଉପରେ ଯିବ। କୋଣ ଉପରେ ଦେଖ, ଆରେ ଗୋଟେ 90 ଡିଗ୍ରୀ ଅଛି, ମାନେ ଆଖି ବୁଜିକି ତୁମେ ଲେଖିପାରିବ, ଏଇଟା ଲେଖିପାରିବ ସମକୋଣୀ, ସମକୋଣୀ, ସମକୋଣୀ ଆନ୍ସର ଲେଖିପାରିବ। ଚାଲ ଦେଖିବା ପରବର୍ତ୍ତୀ ଚିତ୍ର। ଦେଖ, ତାପରେ ଦେଇଛି 5 5 ଅଛି, ଦୁଇଟା 5, ତିନିଟା 5 ଅଛି, ଏଇଟା ହବ। ଦେଖ, ବାହୁ ସମାନ, ସବୁ ସମାନ ଅଛି, ଏଇଟା ଲେଖିପାରିବ ସମବାହୁ। ଠିକ୍ ଅଛି, ଏଇଠି ତଳେ ବି ଲେଖା ହେଇଛି, ତୁମେ ଦେଖିକି ଲେଖିପାରିବ ଚାହିଁଲେ ସମବାହୁ। ଦେଖ, ଆର ଗୋଟେ କୋଣ ବଡ଼ ଅଛି, 110 ଡିଗ୍ରୀ ଅଛି। ଏଇନା ଚିତ୍ର ବୁଝିଥିଲି କ'ଣ, 90 ଡିଗ୍ରୀ ଅଧିକ ମାନେ ଏଇଟା ରହିବ ଆମର ସ୍ଥୂଳ କୋଣ। ଠିକ୍ ଅଛି, ସ୍ଥୂଳ କୋଣ ତ୍ରିଭୁଜ। ଠିକ୍ ଅଛି, ଏଥିସହିତ ଆମ 2 ନମ୍ବରର ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଯୋଉଟାକି ତୁମର ଦେଖିପାରୁଥିବ। ଏଇଟା ଦେଖ, ଏଇଟା ତୁମେ କୋଣ ଅଲଗା ଅଲଗା ଅଛି, ତୁମେ ଏଇଟା ମୋତେ ନିଜେ ଘରେ କରିକି କମେଣ୍ଟରେ ଆନ୍ସର କହିବ। ଠିକ୍ ଅଛି, ଏଥି।